Wow, wonderful, beautiful. ମାଇଲା। ଏଠି ଦେଖନ୍ତୁ ଗଣେଶଙ୍କର କେତେ ବଡ଼ ମେଢ଼।
ଗଣେଶ ପୂଜା ଟାଇମରେ ମୁଁ କେବେ ବି ଭୁବନେଶ୍ୱର ଯାଇନି। ସେପଟକା ମାହୋଲ କେମିତି କ'ଣ ମୁଁ ଜାଣିନାହିଁ।
ଟାଟା।
ଯା ଯା।
ନିଦ ଛାଡ଼ିନି। ଚାଲ। ଦି ଚାଖାଣ୍ଡେ, ଦି ଚାଖାଣ୍ଡେରେ ସିଟ୍ଟା ଫୁଲ୍। ମୁଁ ଭାବୁଛି ଏଠି ଶୋଇବି କେମିତି। ଇଏ ହେଉଛି 25 ଫୁଟର ମୂର୍ତ୍ତି। ଓକେ।
ଯେତେବେଳେ ମୁଁ ଆଜି ଘରୁ ବାହାରି ଯାଏ, ମୁଁ ବାତ୍ୟା ହେଇଯାଏ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଜ୍ଞା। ଆଜି ହେଉଛି ଗଣେଶ ପୂଜାର ପୂର୍ବ ଦିନ। ରାତି ହେଲାଣି ପାଖାପାଖି 11:30। ଏବେ ମୁଁ ଯାଉଛି ଆଜ୍ଞା ଭୁବନେଶ୍ୱର। କ'ଣ ପାଇଁ ଯାଉଛି ନା, ମାନେ ଗଣେଶ ପୂଜା ଟାଇମରେ ମୁଁ କେବେ ବି ଭୁବନେଶ୍ୱର ଯାଇନି। ସେପଟକା ମାହୋଲ କେମିତି କ'ଣ ମୁଁ ଜାଣିନାହିଁ। ପ୍ରଥମ ଥର ପାଇଁ ଗଣେଶ ପୂଜା ଟାଇମରେ ଯାଉଛି ସେପଟକା କଭର କରିବା ପାଇଁ, ମାନେ କେମିତି କ'ଣ ଗଣେଶ ପୂଜା ହୁଏ। ପ୍ଲାନିଂ ତ ବହୁତ ସାରା ଅଛି, ଆପଣମାନେ ଆଗକୁ ଆଗକୁ ଦେଖିବା ପାଇଁ ପାଇବେ ଆଜ୍ଞା। ତ ଏତିକି କହିବି ଆଜ୍ଞା, ଆପଣମାନେ ଭିଡ଼ିଓ ଦେଖିବା ଆଗରୁ ଗୋଟେ ଛୋଟ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ ଆଜ୍ଞା, ସେୟାର ଟିକେ ସାଙ୍ଗମାନଙ୍କ ସହିତ ନିହାତି କରନ୍ତୁ ଆଜ୍ଞା। ଆପଣଙ୍କ ପାଇଁ ଏତେ ସବୁ ଭିଡ଼ିଓ ନେଇକି ଆସୁଛୁ ଆଜ୍ଞା, କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଟିକେ ଭଲ ଭିଡ଼ିଓ ଦେଖିବେ, ଭଲ କଣ୍ଟେଣ୍ଟ ଟିକେ ଦେଖିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ବାସ୍ ଏତିକି କଥା, ଏତିକି ହେଉଛି ଆଜ୍ଞା କଥା। ଲେଟ୍ କରିବାନି ଆଜ୍ଞା। ବସ୍ ମୋର ଅଛି 11:45ରେ, 11:30 ହେଲାଣି, ବାହାରିବା ଆଉ ବସ୍ରେ ଯାଉଛି। କାଲି ସକାଳେ ପୂଜା, ସକାଳୁ କେଉଁଠି ରହୁଛି, କାହା ସାଙ୍ଗରେ ରହିବି, କେଉଁଠି ଯାଉଛି, ସବୁ କିଛି ଡିଟେଲ୍ ସାଙ୍ଗେ ରହିବ ଏଇ ଭିଡ଼ିଓରେ। ଲାଷ୍ଟ ଯାଏ ଦେଖନ୍ତୁ, ଭାବୁଛି ଭଲ ଲାଗିବ। ଲେଟ୍ କରିବାନି ଆଜ୍ଞା, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। Let's start.
ମୁଁ ପୁରା ଫୁଲ୍ ରେଡ଼ି ଆଜ୍ଞା। ମୋର ଗୋଟେ ଛୋଟ ବ୍ୟାଗ୍ ଆଉ ପଛରେ ବ୍ୟାଗ୍ ନେଇକି ରେଡ଼ି। ମମି ଗୋଟେ ଦେଖା କରିବା, ପାଣି ବୋଟଲ ଗୋଟେ ନେବା ଆଉ ବାହାରିବା। ଟାଟା।
ଯା ଯା, ଭଲରେ ଯାଇ ଫୋନ କରିବୁ ହଁ।
ମମିର ଯେଉଁ ଲାଜ ଆଉ ତାର ଯେଉଁ ହସ, ଆସିଲା ଦେଖା କରିଦେଇକି ଆସିଲା ଆଜ୍ଞା। ଏବେ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବାନି, ବସ୍ ଟାଇମ୍ ହେଇଗଲାଣି। ଯିବା, ବସିବା। ଘରେ ପିନ୍ଧା ଡ୍ରେସ୍ରେ ଯାଉଛି। ଜର୍ଣ୍ଣି ଯେତେ କମ୍ଫର୍ଟେବୁଲ୍ ହେବ ନା, ସେତେ ବଢ଼ିଆ। ମୁଁ ଆସିଲା ବେଳେ ଏବେ ଚାଲି ଚାଲି ଆସୁଥିଲି, ନୋଟିସ୍ କଲି ଗୋଟେ ଜିନିଷ, ଆମର ଫିଟନେସ୍ କେତେ ଲୋ ହେଇଗଲାଣି କହିଲେ, ଆମେ ଟିକେ ଚାଲିଲା ବେଳକୁ ପୁରା ଧଇଁ ସଇଁ, ଉଫ୍, ଅଲଗା ପ୍ରକାର ଝାଳ। ଆସିକି ତ ପହଞ୍ଚିଯାଇଛି, ଆଉ ଟିକେ ସମୟ ପରେ ଆମ ବସ୍ ଆସିବ। ଟାଇମ୍ ହେଲାଣି 11:41, ଆଉ ଜଷ୍ଟ 5 ମିନିଟ୍ ପରେ ଆସିବ ଏଇପଟୁ। ଆଉ ଦେଖିଲେ ମୋର ଅବସ୍ଥା, ମୋର କ'ଣ ଝାଳ ଭଳିଆ ଝାଳ ବାହାରୁଛି, ମାନେ ପୁରା ଉଦା ଟୋଟାଲ୍ ମୁଁ। ଟାଇମ୍ ହେଇଗଲାଣି, ବେଶୀ ବକର ବସଲିଣି ଆଜ୍ଞା। ଏକ୍ସାଇଟେଡ଼୍ ଗଣେଶ ପୂଜା ଦେଖିବା ପାଇଁ ଭୁବନେଶ୍ୱର କଟକର। ଏଇ ହେଉଛି କଥା ଆଉ, ମାନେ କାଲି ସକାଳ ରାତି ପାଇଲେ ଗଣେଶ ପୂଜା। ଆଉ ଏଇ ହେଉଛି ସିନ୍, ମୁଁ କ'ଣ କହିବି ଜାଣିପାରୁନି। କୁରକୁରେ ଚିପ୍ସଟେ କିଣିଥିଲି। ବସ୍ ଅଛି 10 ମିନିଟ୍ କାହିଁ ଲେଟ୍ ଅଛି। ମୋତେ କହିଲେ ଏବେ ଜଷ୍ଟ ଷ୍ଟାଣ୍ଡରୁ ଛାଡ଼ିଲେ, ଏଠୁ ନେଇନେଲି କୁରକୁରେ ଚିପ୍ସ। ଆସିଲେ ଯିବା। ଆଉ ଏଇଟା ଯାଉଛି ଆମର ବୋଧେ ଗଭର୍ଣ୍ଣମେଣ୍ଟ ବସ୍ଟା। ହଁ, ବାରିପଦାର ଭୁବନେଶ୍ୱର ପାଇଁ ସବୁଠୁ ଲାଷ୍ଟ ବସ୍ ଆସିଗଲା। ଟାଇମ୍ ଆଜ୍ଞା ହେଲାଣି ଦେଖନ୍ତୁ ପୁରା 12ଟା ଆସିଲା। ଚାଲନ୍ତୁ ଯିବା। ଦେଖନ୍ତୁ ଆସିଗଲି ଫାଇନାଲି ଆଜ୍ଞା, ବସ୍ରେ ବସିଗଲି। ମମିକୁ ଜଷ୍ଟ ଏବେ କଲ୍ କରିଥିଲି। ମମିର ସବୁବେଳେ ଗୋଟେ ଡାଇଲଗ୍, ବଦମାସି କରିବୁନି, ସାବଧାନ ହେଇକି ଯିବୁ, ପାଣିକୁ ଯିବୁନି। ବସିଗଲି ଆଉ 4ଟା, 4:30 ବେଳେ, 5ଟା ଭିତରେ ପହଞ୍ଚିଯିବ। ପହଞ୍ଚିଗଲା ପରେ ଦେଖାଉଛି କ'ଣ ଅଛି, ପୁରା ଟୋଟାଲ୍ ଖୋଖା। ଦେଖନ୍ତୁ ସିଟ୍ଟା ଚାଖାଣ୍ଡେ, ଦି ଚାଖାଣ୍ଡେ, ଦି ଚାଖାଣ୍ଡେରେ ସିଟ୍ଟା ଫୁଲ୍। ମୁଁ ଭାବୁଛି ଏଠି ଶୋଇବି କେମିତି ନା, ସ୍ଲିପର୍ ନେଇକି ଭୁଲ କରିଦେଲି। ଏବେ ଜାଣିପାରୁନି କ'ଣ କଲି। ମୋତେ ପ୍ରଥମ ସ୍ଲିପର୍ଟା ମିଳିଲା, କିନ୍ତୁ ମୋ ହିସାବରେ, ମୋ ଦେହ ହିସାବରେ ମୋତେ କାହିଁ ଲାଗୁନି। ଅଲଗା ବସ୍ ଗୁଡ଼ା ଟିକେ ଚଉଡ଼ା ଚଉଡ଼ା ଥାଏ। ଏଇଟା ଚାଖାଣ୍ଡେ, ଦି ଚାଖାଣ୍ଡେ, ଏ ଭଗବାନ, ଲସ୍। ଚଉଡ଼ା ତ ଚଉଡ଼ା, ଯାହା ଦି ଚାଖାଣ୍ଡେ ହେଲା, ମୋ ଗୋଡ଼ଟା ଯାଇକି ଲାଷ୍ଟ ସେଇଠି ଲାଗୁଛି, ତାପରେ ଗୋଡ଼ଟା ଭାଙ୍ଗିକି ରହୁଛି। मैं मरी जाऊँ, मैं क्या करूँ, मैं मरी जाऊँ भाई।
ସମୟ ଆଜ୍ଞା 4:50। ଜଷ୍ଟ ଏବେ ଆସି ପହଞ୍ଚିଲି ପାହାଳରେ। ପାହାଳରେ କ'ଣ ପାଇଁ ଓହ୍ଲେଇଲି? ଇଏ ଆସୁଛି ନେବା ପାଇଁ। ଖାଲି ଆଉ ଟିକେ 2 ମିନିଟ୍ ୱେଟ୍ କରନ୍ତୁ, ଆପଣମାନେ ଦେଖିପାରିବେ। ଓକେ।
ଦେଖନ୍ତୁ ଟାଇମ୍ 4:50, ଜଷ୍ଟ ଏଇଠି ଠିଆ ହେଇଛି। ବସ୍ ତ ଏଇଠି ଛାଡ଼ିଲା, ସେପଟେ ଯିବନି। ଆଉ ଆକ୍ଚୁଆଲି କଥା ହେଉଛି, ରାତି ସାରା ତ ନିଦ ନାହିଁ, ଯେହେତୁ ଟ୍ରାଭେଲ୍ କଲାବେଳେ ନିଦ ଯେତିକି ହେବା କଥା ଟିକେ ଅଧେ ହେଇଛି। ଏଇନା ଟିକେ ଭାବୁଛି ଟିକେ ଚା ଟିକେ ମାଡ଼ କରିବା, କାହିଁ ଚା ଟିକେ ଇଚ୍ଛା ହେଉଛି, ଆଉ ତାପରେ ଶୋଇବା। ଦେଖନ୍ତୁ ମୁଁ ଆସି କେଉଁଠି ପହଞ୍ଚିଗଲି।
ପାହାରେ ହବିବି welcome.
ହଁ ଯେ, ତାଙ୍କ ଏଇ ଗାଡ଼ିଟା କାହା ଗାଡ଼ି?
ଏଇଟା ବାବାଙ୍କର, କିନ୍ତୁ ଏଇଟା ମୋର ଫାଷ୍ଟ ବ୍ରାଣ୍ଡିଂ ଗାଡ଼ି ଏଇଟା ମୋର।
ହଁ ଯେ, ଯାହା ବି ହଉ ତମ ଗାଡ଼ିଟା ପଙ୍କଚର ହେଇଛି ତାହେଲେ ନା?
ଏଇଟା ନୁହଁ, ମାନେ ହଁ, ମୋ ଗାଡ଼ିଟା ଠିକ ଅଛି, ମୋ ଗାଡ଼ିଟା ପଙ୍କଚର ହେଇଯାଇଛି।
ନିଦ ଛାଡ଼ିନି। ଚାଲ ଚା ପିଇକି ଆସିବା।
ଚାଲ ଚାଲ। ରାତି ଅଧରେ ନାଇଁ ମୋର ନିଦ ଏବେ ଛାଡ଼ିନି, ମୋର ଟିକେ ହେଲା କଣ ହଉଛି କିଛି ଗ୍ୟାରେଣ୍ଟି। ଚା ଟିକେ ପିଇବା ପରେ କଥା ହେଲା।
ଯାଉଛି ଚା ଟିକେ ପିଇବା ପାଇଁ ଆଉ।
କେମିତି? Okay. Smart city.
This is not smart city कहिए। This is yeah.
हम आके पहुंच गए हैं राहुल के घर में। अभी जाएंगे, थोड़ा रेस्ट करेंगे, फिर जाएंगे जहां वो देखेंगे। ଆଉ
1 million zillion jillion dillion cotillion times later.
ଦେଖନ୍ତୁ ଆଜ୍ଞା, ଆଜି ହେଉଛି ଗଣେଶ ପୂଜା। ମୁଁ ତ ସକାଳୁ ଆସି ପହଞ୍ଚିଥିଲି। ଦିନ ସାରା ଏତେ ବର୍ଷା ଯେ ସମୟ ଯଦି କହିବେ, ଦେଖନ୍ତୁ କେତେ ହେଇଛି, 2:22 ହେଲାଣି। ଏବେ ଆମେ ବାହାରୁଛୁ ଆଜ୍ଞା ଟିକେ ବୁଲାବୁଲି କରିବା ପାଇଁ। ସକାଳୁ ଟିକେ ବ୍ରେକଫାଷ୍ଟ ଯାହା ହେଇଥିଲା ଆଉ ଦେଖେଇ ନାହିଁ। ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି ଟିକେ ଶୋଇଥିଲୁ, ରେଷ୍ଟ ନେଇଥିଲୁ। ଟାଇମ୍ ହେଲାଣି 2:30। ଦେଖିପାରୁଥିବେ ଆଜିର ମୋର ଲୁକ୍ କିଛି ଏମିତି ଫୁଲ୍। କେମିତି କ'ଣ ଦେଖାଯାଉଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ପରିବେଶ ଏନଭାରମେଣ୍ଟ ଆପଣ ଦେଖୁଥିବେ ପୁରା ସୁନ୍ଦର। ଲେଟ୍ କରିବା ନାହିଁ ଆଜ୍ଞା, ବାହାରିବା। ଆଉ କ'ଣ, ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ, ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଲେଟ୍ କରିନି ଆଜ୍ଞା, ଚାଲନ୍ତୁ ଯିବା ଗଣେଶ ପୂଜା ବୁଲିକି ଭୋଗ ଖାଇକି ସେଉ ବୁନ୍ଦି ଖାଇକି ଆସିବା। ଚାଲନ୍ତୁ। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମୁଁ କହିବି, ଯଦି ଆପଣମାନେ ଭୁବନେଶ୍ୱରରେ ଗାଁର ଭାଇବ୍ ଚାହୁଁଛନ୍ତି ତାହେଲେ ରାହୁଲ ଘରକୁ ଆପଣମାନେ ଚାଲି ଆସିବେ। ସିଧା କଥା କହୁଛି। ଦେଖନ୍ତୁ ଆପଣମାନେ, ଏଇଠି ପୁରା ଗୁହାଳ ଅଛି, ବାସ୍ନା ପୁରା ଗାଈ ଗୁହାଳର ଯୋଉ ଆସେ ସେଇ ସ୍ମେଲ୍। ଏପଟେ ବିଲ। ଆଉ ରାହୁଲର ମେନ୍ ଜିନିଷ ଯଦି କହିବି, ତାର ମେନ୍ ଭାଇରାଲ ପଏଣ୍ଟଟା ସେଇଠି। ସବୁ ଭିଡ଼ିଓ ଯୋଉ ଆପଣମାନେ ଦେଖନ୍ତି ରାହୁଲର, ସବୁ ଭିଡ଼ିଓ ସେଇଠି ହୁଏ।
ସେଇଠି ପୁରା ଆଜ୍ଞା ମାନେ ଇଏ ଗୁଡ଼ା ଅଛି। ବାକି ଏଇପଟ ମାନେ ଆମ୍ବିଏନ୍ସ କେମିତି କଣ ଲାଗୁଛି? ଭଲ ଲାଗୁଛି ତ?
ବହୁତ ସୁନ୍ଦର। ମାନେ କହିଲି ପରା, ଏଠି ଯଦି ଆପଣମାନେ ରହିବେ କହିବେନି ଏଟା ଭୁବନେଶ୍ୱରରେ, ଏଟା ଗାଁର ଫିଲ୍, ମାନେ ଭୁବନେଶ୍ୱରରେ ଗାଁର ଫିଲ୍।
ଗାଁର feel। ଭୁବନେଶ୍ୱରରେ ଗାଁର ମଜା ନେବାକୁ ଚାହୁଁଛନ୍ତି,
ରାହୁଲ ଘରକୁ ଚାଲି ଆସିବେ। ଆଉ
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଆଉ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଆଉ ବଡ଼ମାନଙ୍କୁ ପ୍ରଣାମ।
ଆଜ୍ଞା।
ତ ଚାଲ, ଆଜିର ଭିଡ଼ିଓ ଲେଟ୍ ନ କରି ଷ୍ଟାର୍ଟ କରିବା। ଷ୍ଟାର୍ଟ ଅଲରେଡି ହେଇଯାଇଛି, ମୁଁ ଏଇ ହିସାବରେ ଷ୍ଟାର୍ଟ ହେଇଗଲା। ଆଉ ବାକି କେମିତି କଣ ଲାଗୁଛି?
ଯିବା ଆଉ ଖାଇ ଖୁଆଇକି ଅଲଗା ପ୍ରକାର, ଅଲଗା ପ୍ରକାର।
ଅଗଲା ପ୍ରକାର ଲାଗୁଛି। ଚାଲ।
ଆମ ପ୍ଲାନିଂରେ ଟିକେ ଚେଞ୍ଜ ହେଲା ଆଜ୍ଞା। ଯେମିତି କହୁଥିଲି, ସମୟ 2:27, ଆମେ ବାହାରୁଥିଲୁ ଏବେ ଖାଇବା ପାଇଁ। ଆକ୍ଚୁଆଲି କଥା ହେଲା ଘରେ ତାଙ୍କର ଭୋଗ ଆସୁଛି ଠାକୁରଙ୍କର।
ଆସୁଛି। ବାବା ମନ୍ଦିରରୁ ନେଇକି ଆସୁଛନ୍ତି ମହାପ୍ରସାଦ। ଏ ମହାପ୍ରସାଦ ତ ନୁହଁ, ପ୍ରସାଦ।
ସେ ପ୍ରସାଦ ଆଉ
ପ୍ରସାଦ ନେଇକି ଆସୁଛନ୍ତି, ଟିକେ ଖିଆ ହବ, ଖାଇକି ବାହାରିବା।
ଖାଇକି ବାହାରିବା। ଆଉ ଦେଖନ୍ତୁ, ଆମର ସବୁ ଆଇଟମ୍ ଆସିଛି, ପୁରା କଦଳୀ ପତ୍ର ସର୍ଭ ହେଇଛି, ପନିର ମସଲା, ମଟର ପଡ଼ିକି ଭୋଗ ଆସିଛି, ଭାତ ଉପରେ ଡାଲମା, ପୋଟଳ ଆଳୁ ରସା କଷା ଯାହା କହିପାରିବେ ଆପଣ, ତା ସାଙ୍ଗେ ଲେମ୍ବୁ ଲୁଣ ଲଙ୍କା। ରାହୁଲ ତାର ଷ୍ଟାର୍ଟ କରିସାରିଲାଣି। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମନ୍ଦିର ଖାଇବା ନୋ କମ୍ପାରିଜନ୍, ବହୁତ ସୁନ୍ଦର ଲାଗୁଛି ଖାଇବା।
ବାସ୍, ଚଲ ଆମେ ଖାଇବା, ଆଉ ଲେଟ୍ କରିବାନି। ଲୁଣ ଫୁଣ ପକେଇ ଦେଇଛି, ଲେମ୍ବୁ ଲୁଣ ଗୋଟେ ପାଗ କରିବା ଆଉ ଖାଇଦେବା। ଚାଲ। ଭାତ।
ଭାଇ, ସେଲ୍ଫିରେ ଭଲ ଆସିବନି।
ତା ସାଙ୍ଗେ ଲେମ୍ବୁ ଲୁଣ ପାଗ ଜବରଦସ୍ତ ଆସୁଛି। ପୋଟଳ ଖାଇଦେବା, ତାପରେ ପୂଜା ପାଇଁ ବାହାରିବା, ମାନେ ଦେଖିବା ପାଇଁ ଠାକୁର। ଓକେ, ମୋର ସବୁ ସଫା, କଦଳୀ ପତ୍ର ଚାଟିକି ପୁରା ସଫା କରିଦେଲି। ରାହୁଲ ଏଠି ଖାଉନି, ଅଧିକ ବଳିଛି।
ଲାଜ ନାହିଁ, କିଏ ଖାଉଥିଲା କାହା ପ୍ଲେଟ୍?
ତାପରେ କିଛି ଶୁଣାଯାଉନି ମୋତେ। ମୁଁ ଏଇନା କ୍ଷୀରି ଖାଇବି, କ୍ଷୀରି ଖାଇଲେ ଭିଡ଼ିଓ ଏଣ୍ଡ ହେବ। ଏଣ୍ଡ ମାନେ ଖାଇବାଟା ଏଣ୍ଡ ହେବ, ତାପରେ ଯାହା ଦେଖିବେ। ଆଉ କ୍ଷୀରି ସେଇଟା ଚାମଚରେ ଭଲ ଲାଗିବନି। ଦେଖନ୍ତୁ ଆଜ୍ଞା, ସମୟ ହେଲାଣି କେତେ? ବର୍ଷା ଛାଡ଼ିଥିଲା 2ଟା ବେଳୁ, 3:41 ଜଷ୍ଟ ଖାଇଲୁ ଆମେ। ଜଷ୍ଟ ବାହାରିଛୁ, ପୁଣି ବର୍ଷା ପକେଇଲା, ପୁଣି ବର୍ଷା ପକେଇଲା ମାନେ।
କଥା କଣ କହିଲୁ ବୋଉ, ଯେତେବେଳେ ମୁଁ ଆଜି ଘରୁ ବାହାରି ଯାଏ ମୁଁ ବାତ୍ୟା ହେଇଯାଏ, ଆଉ ବର୍ଷା ମୋର କଣ ଅଟକେଇବ?
ଦେଖନ୍ତୁ, ରାହୁଲର ଗାଡ଼ି କମାଣ୍ଡୋ ବାହାରିଲା। ସତରେ ଯିବା ନା କ'ଣ ବର୍ଷାରେ?
ବସ ବସ।
ଏ ଭାଇ, ମାନେ ଆମେ ସକାଳୁ ପାଖରୁ ଜଗିଛେ, ବର୍ଷା ହଉଥିଲା। ତାପରେ ଦ୍ୱିପହରେ ଟିକେ ସମୟ ଟାଇମ୍ ପାଇଲୁ ଯେ ମୁଁ କହିଲି ବର୍ଷା ଛାଡ଼ିଛି ଯିବା। ତାପରେ ଖାଇବା ପାଇଁ ଯୋଉ ସମୟ ହେଲା ଆମେ ଖାଇଲୁ। ଏବେ ଜଷ୍ଟ ବାହାରିଛୁ, ପୁଣି ବର୍ଷା କାଚିଲା ରେ। ହ୍ୟାପି ଗଣେଶ ପୂଜା। ଚାଲ। ଏତେ ପାଗଳ ଦେଖିଛି, ୟା ଭଳିଆ ପାଗଳ ଦେଖିନି ଭାଇ। ବର୍ଷା ପଡୁଛି, କହୁଛି ଘରୁ ବାହାରିଲି ମାନେ ମୁଁ ଆଉ ରହିବି ନାହିଁ। ଟୋଟାଲ ସେ ଉଦା, ଟୋଟାଲ ଉଦା। ମୁଁ ଟିକେ କମ ଉଦା, କିନ୍ତୁ ମୁଣ୍ଡ ଫୁଣ୍ଡ ଉଦା, ସବୁଆଡେ ଉଦା।
ଯାହା ଆସୁ ଆସୁ, ଝଡ଼ ତୋଫାନ ଯାହା ଆସୁ ଆସୁ, हम नहीं रुकेंगे, हम निकल गए तो निकल गए। ମାନେ କି ପଇସା ଦରକାର ଆଉ ଜଲ୍ଦି ତ ଆସ, ନିଜ ଡେବିଟ୍ କାର୍ଡ ଧରିକି ଆସ, ନହେଲେ କିଛି ମିଳିବନି।
ଦେଖନ୍ତୁ, ବର୍ଷା ପ୍ରବଳ ଜୋରେ କାଚିଲା, ଆଉ ହେଲାନି। ତାପରେ ଆମେ ଆସିଥିଲୁ ଟିକେ ଏଟିଏମ୍ରେ ପଇସା ଉଠେଇବା ପାଇଁ, ଏଇଠି ଅଛୁ। ଫାଇନାଲି ଆଜ୍ଞା ବର୍ଷା ଛାଡ଼ିଯାଇଛି।
ଏବେ ଆମେ କମାଣ୍ଡର ଯିବୁ। କୁଆଡ଼େ ଯିବୁ ଏଇନା ଆମେ ଫାଷ୍ଟ?
ଆମେ ଆମ ଗାଁକୁ ଯିବା।
ଗାଁକୁ? ଗାଁଟା କୋଉଠି?
ପାହାଳ ଜୟପୁର ଗାଁ।
ପାହାଳ ଜୟପୁର ଗାଁ। ଓକେ, ଚାଲୋ। ୱାଓ, ବ୍ୟୁଟିଫୁଲ, ୱାଣ୍ଡରଫୁଲ। ବର୍ଷାରେ ପାଣି କଚ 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 ଏଇ ଭିତରେ ପୁରା ବାହାରିବ। ୱାଓ, ଚାଲୋ।
ତମ ହେଲମେଟ।
ଏଇଟା ମୋ ହେଲମେଟ। ଏ ପୁରୁଣା ଗୁଣ୍ଡା ଭଳିଆ ଦେଖାଯାଉଛି, ଜାଣିଛ? ଏଇ ପୁରୁଣା ଗୁଣ୍ଡା, ଏ କ୍ରାଇମ୍ ପେଟ୍ରୋଲ ଗୁଣ୍ଡା, କ୍ରାଇମ୍ ପେଟ୍ରୋଲ ଗୁଣ୍ଡା।
ବାବୁଲେ।
Smart city Bhubaneswar, smart city Bhubaneswar. ପୁରା ଏଇଠି ନଈ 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 ନଙ୍ଗଳା ପୁରା। ୱାଓ, ୱାଣ୍ଡରଫୁଲ, ବ୍ୟୁଟିଫୁଲ। ମାଇଲା।
ସାଙ୍ଗ ଟିକେ ପକେଇ ଦେ।
ମାନେ ଭୁବନେଶ୍ୱରରେ ଏମିତି ଜାଗା ଥିବ ବୋଲି ଆଶା ନଥିଲା। ପଡ଼ିଆ, ଖେଳ ପଡ଼ିଆ, ଏବେ ଚାଷ ହେଉଛି ଆଉ।
ପୁଣି ଚାଷ ବନ୍ଦ।
ସେଇ କଥା ଆଉ। ନୀଳକଣ୍ଠେଶ୍ୱର ୟୁଥ୍ କ୍ଲବ, ଜୟପୁର। କ'ଣ କହିବ?
ଏଇଟା ହେଲା ଆମ ଗାଁ ବ୍ରାହ୍ମଣ ସାହିର, ଏଇଟା ହେଉଛି ଗଣେଶ ପୂଜା ହେଲା। ଆମ ସବୁ କ୍ଲବ୍ ଛୁଆ ସମସ୍ତେ ଛୋଟରୁ ବଡ଼ ଯାଏ, ମାନେ ସେମିତି ନାହିଁ ଖାଲି ବଡ଼ ପିଲା, ସେମିତି ନାହିଁ କିଛି ଛୋଟ ପିଲା, ଏଠି ପୁରା ଛୋଟରୁ ବଡ଼ ଯାଏ ସମସ୍ତଙ୍କର ଯୋଗଦାନ ରହିଛି। ଆଉ ଆ ପଛଟା ହେଲା ଆମ କ୍ଲବ୍ ଘର ହେଲା। ଆଉ ଏଇଟା ହେଉଛି ଆମର ମାନେ ବ୍ରାହ୍ମଣ ସାହିର ମଝିଟା ହେଲା କି। ଏଇ ଆଗରେ ଅଛି ନୀଳକଣ୍ଠେଶ୍ୱର ମନ୍ଦିର ଆଉ ଏପଟେ ଅଛି ମଙ୍ଗଳା ମନ୍ଦିର। ବାକି ଏଇଠି ଆମର ହେଉଛି ଗୋଟେ ବେଶୀ ବଡ଼ ଆକାର ତ ନୁହଁ, କିନ୍ତୁ ଛୋଟ ଆକାରରେ ବହୁତ ସୁନ୍ଦର ଭାବରେ ଆମେ କରୁଛୁ ସବୁ ବର୍ଷ। ଆଉ ସେପଟେ ହେଉଛି ଦେଖିପାରୁଥିବେ।
ପୂଜା ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହବ ଆଉ।
ତ ଆମେ ବି ଆସି ପହଞ୍ଚିଛୁ ଆଜ୍ଞା କଟକରେ। କଟକ ମହାନଦୀ ବ୍ରିଜ ଉପରେ ଅଛୁ।
ଏଇ ମହାନଦୀ କାଠଯୋଡ଼ି।
ହଁ, କାଠଯୋଡ଼ି, କାଠଯୋଡ଼ି ବ୍ରିଜ ଉପରେ ଅଛୁ। ମହାନଦୀର ଆଉ କାଠଯୋଡ଼ି ବ୍ରିଜ ମୋତେ ପାଖାପାଖି ସେମ୍ ଲାଗେ। ଓକେ, ଚାଲ ଯିବା କଟକ ଭିତରେ ଆଗେ ଏକ୍ସପ୍ଲୋର କରିବା, ତାପରେ ଭୁବନେଶ୍ୱର ଆଡ଼କୁ ଯିବା। ଆଉ
ଆମେ ଏବେ କଟକର ଗଳି ଭିତରେ ପଶିକି ଯାଉଛୁ ମେନ୍ ମେଢ଼ ପାଖକୁ। ଏତେ ଗଳି ଭିତରେ ଦେଖିବେ ଆପଣମାନେ, ଚାଲନ୍ତୁ, କେତେ ବଡ଼ ମେଢ଼ ହେଇଛି ଭାଇ। ଏଇ ଗଳି ଭିତରେ ବି ଗାଡ଼ି ପଶିଛି। ୱାଓ, ବାରିଶ କେ ଆନେ ସେ। ମାନେ କଟକର ଗଳି ଖାଲି ଆପଣମାନେ ଦେଖନ୍ତୁ। 52 ବଜାର 53 ଗଳି ଭିତରେ 54ଟା ଠାକୁର। ଭାଇ, ଏ ଗଳି ଯିଏ ଜାଣିଥିବ ସେ ପଶିବ।
ଗୋଟାଏ ଗଳିରେ ମିନିମମ୍ 10ଟା ଠାକୁର।
ଆରେ ହଁ ବା, ସେଇ କଥା ମୁଁ କହୁଛି। ଗୋଟେ ସେଇ ଗଳି ଖାଲି ଆପଣ ଦେଖନ୍ତୁ, ଗୋଟେ ଗଳିରେ ମିନିମମ୍ 10ଟା ଖଣ୍ଡେ ଠାକୁର ଅଛନ୍ତି। ୱାଓ ୱାଓ। ଆମେ ଆସି ପହଞ୍ଚିଗଲୁ ଯୋଉଟା ସବୁଠୁ ବଡ଼ ମେଢ଼ଟା ଏଇ ଗଳି ଭିତରେ ହେଇଛି। ଓକେ, ଚାଲନ୍ତୁ। ଏ ଭିତରେ ଭିତରେ ବି କେତେ ସୁନ୍ଦର ସଜାଇଛି ଆପଣ ଦେଖନ୍ତୁ। 52 ବଜାର 53 ଗଳି କଟକ ଭିତରେ ଆମେ ଆସିଲୁ ଭାରି। ଚାଲ ଏବେ ଯିବା ଠାକୁର ଦେଖି, ମୁଣ୍ଡିଆ ମାରି ଖାଇବା ସେଉ ବୁନ୍ଦି। ଶିବା କ୍ଲବ। ଦେଖନ୍ତୁ, ଏଟା ହେଉଛି ଖାନନଗର ଶିବା କ୍ଲବ, ନୂଆସାହି। ଏଠି ଠାକୁର ପୂଜା ହେଇଛନ୍ତି।
Skibidi dop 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 yes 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 yes.
ପୂଜା ଠାକୁର ଏଇ ହେଉଛି ଦେଖିବା ପାଇଁ। ଠାକୁର ପୁରା ବଡ଼ ଆକାରରେ ବନାଇ। ଚାଲନ୍ତୁ ଯିବା, ଦେଖିକି ଦର୍ଶନ କରିକି ଆସିବା।
ଯୋଉମାନେ ଆସୁଛନ୍ତି ଟିକେ ଭୋଗ ପାଇଁ ନ ଖାଇକି ଗଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହବନି।
ଏଇ ଜାଗାର କନସେପ୍ଟ ହେଉଛି ଜଙ୍ଗଲ ଭିତରେ ନିଆଁ ଲାଗିଛି, ବାବା ଆମର ବଞ୍ଚଉଛନ୍ତି ସମସ୍ତଙ୍କୁ। ଦେଖନ୍ତୁ, ଏଠି ଫାୟାର ବ୍ରିଗେଡ୍ ଆସିଛି, ଏଠି ଆସିଛି। ଏଇ ହେଉଛି ଏ ଜାଗାର କନସେପ୍ଟ। ଏଇ ଜାଗାର କନସେପ୍ଟ ସେୟା ତ, ଜଙ୍ଗଲ ଭିତରେ ନିଆଁ ଲାଗିଛି, ବାବା ବଞ୍ଚଉଛନ୍ତି ତ? ଓକେ।
ତାଙ୍କୁ ଦେଇଥିଲେ ଭଲ ହେଇଥାନ୍ତା ନା।
ଏଠି ଯେଉଁ ଆପଣ ଠାକୁର ଦେଖୁଛନ୍ତି ବାପାଙ୍କୁ, ଇଏ ହେଉଛି 25 ଫୁଟର ମୂର୍ତ୍ତି। ଓକେ, ଏଇଟା ଖାନନଗର କହୁଛେ, ନୂଆ ସାହି ନା ଶିବା କ୍ଲବ। ଦେଖନ୍ତୁ, ଭିଡ଼ ନଥିଲା, ଭିଡ଼ ଏବେ ଧୀରେ ଧୀରେ ବଢ଼ିଲାଣି। ଆମେ ବି ଲେଟ୍ କରିବାନି, ଦର୍ଶନ କରିକି। ବହୁତ ସାରା ଠାକୁର ଆମର ଅଛନ୍ତି କଟକରେ, ଦର୍ଶନ କରିବା, ତାପରେ ଭୁବନେଶ୍ୱର ଆଡ଼କୁ ଯିବା ଆଜ୍ଞା। ଓକେ।
Skibidi dop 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 yes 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 yes.
ଦେଖନ୍ତୁ, ସମୟ ଏକା ଯଦି କହିବି 6ଟା 16, ଏବେଠୁ ଏତିକି ଭିଡ଼ ହେଲାଣି, ଆଉ ଟିକେ ପରେ ଚାଲି ବୁଲି ହବନି, ଅଗଲା ପ୍ରକାର ଭିଡ଼। ଦେଖନ୍ତୁ, ଏଇଠି ଗୋଟେ ମେଢ଼, ସାଇଡ଼ରେ 3D VR game. ଏଇଟା କୋଉ ଜାଗା?
ଏଇଟା ହେଲା ନୂଆପଡ଼ା।
ନୂଆପଡ଼ା। ନୂଆପଡ଼ାର ପ୍ରଥମ। ଏଇଠି କେତେ ମେଢ଼ ଭିତରେ ସବୁ ଅଛି?
ଭିତରେ ପାଖାପାଖି 20-25ଟା ମେଢ଼।
ଚାଲ ଯିବା। ଏଇଠି ଦେଖନ୍ତୁ, ଗଣେଶଙ୍କର କେତେ ବଡ଼ ମେଢ଼, ଜିନିଆଲ ଫ୍ରେଣ୍ଡସ୍ କ୍ଲବ। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ଦେଖନ୍ତୁ, ତଳେ ଦୁଇ ଜଣ ନନା ବସିଛନ୍ତି, ତାମାନେ ମୂର୍ତ୍ତିର ଖାଲି ଆପଣମାନେ ହାଇଟ୍ଟା ଅନୁମାନ କରନ୍ତୁ। ଏଇଠୁ ନୂଆପଡ଼ାର କଟକର ଶିରିଡ଼ି ମନ୍ଦିର ସାଇଡ଼୍ରେ ପୁରା ଜିନିଆଲ କ୍ଲବ, ଫ୍ରେଣ୍ଡସ୍ କ୍ଲବ, ବିରାଟ ବଡ଼, ପାଖାପାଖି ମୋତେ ଲାଗୁଛି ଯାହା କେତେ 60 ଫୁଟ ଖଣ୍ଡେ ହବନି?
68 ଫୁଟ।
ହଁ, 68 ଫୁଟ ଠିକ୍। ଏଇଠି ଆମେ ଖାଉଛୁ ଲଙ୍କା ଚପ୍ ଆଉ ବ୍ରେଡ଼୍ କଟଲେଟ୍, ଏଇ ଆମର କ'ଣ କୋବି କଟଲେଟ୍। ଆମେ ଏଠି ଖାଉଛୁ ଟିକେ ଗରମା ଗରମ ଲଙ୍କା ଚପ୍ ନିଅ। ଇଏ ହେଉଛି କଟକର ବିଶ୍ୱ ବିଜୟୀ କ୍ଲବର ଗଣେଶ ଠାକୁର। ଇଏ ହେଉଛି ରୟାଲ କ୍ଲବର Press colony Nuapada Royal club.
ଫଟୋ ନଉଛ ନା ନାଇଁ? କାରେ?
ହଁ, ଆମେ ଆସିକି ପହଞ୍ଚିଗଲୁ ଦିବ୍ୟ ଜ୍ୟୋତି କ୍ଲବରେ, ଯେଉଁଟାକି ଆମର ଦିଲ୍ଲୀର ଲଟସ୍ ହେଇଛି। ଚାଲ ଭିତରକୁ ଯିବା, ଦର୍ଶନ କରିକି ଆସିବା। ଇଏ ଦେଖନ୍ତୁ ଆଜ୍ଞା, ବିଶ୍ୱରୂପ କ୍ଲବ, ପୁରା ଚାଳିଆ ଘର ଟାଇପ୍ର ହେଇଛି, ଭିତରେ ବାପା ବସୁଛନ୍ତି। ପେସିଫିକ୍ କୋଏକ୍ଟିଭ କ୍ଲବ, ସୁନ୍ଦର ଦେଖାଯାଉଛି, ଛୋଟ ମୂର୍ତ୍ତି କିନ୍ତୁ ସୁନ୍ଦର ହେଇକି ବନା ହେଇଛି ପୁରା। ଦେଖନ୍ତୁ, ପୁରା ଘଣ୍ଟି ଫଣ୍ଟି ସଜାଇଛି, କେତେ ସୁନ୍ଦର ଛୋଟ ମୂର୍ତ୍ତି, ମାନେ ବହୁତ କମରେ କାମ କିନ୍ତୁ ସୁନ୍ଦର କାମ ହେଇଛି। ଚାଲ, ଇଏ ଦେଖନ୍ତୁ ଅବତାର କ୍ଲବର ଠାକୁର, ସୁନ୍ଦର ଦେଖାଯାଉଛନ୍ତି ପୁରା। ଇଏ ହେଉଛି ସ୍ମାଇଲ ପରିବାରର ଠାକୁର, ସୁନ୍ଦର। ଚାଲ, ରାସ୍ତା ମଝିରେ ଆମେ ସମସ୍ତେ ଫସିଯାଇଛୁ, ଟୋଟାଲ ଅଲଗା ପ୍ରକାର ଭିଡ଼,
ବସ୍ ହେଇଛୁ ମାନେ ଭାଇ ଭିଡ଼ ଅଲଗା ପ୍ରକାର ଭିଡ଼ ଦେଖ।
ଅଗଲା ପ୍ରକାର ଭିଡ଼, ଅଗଲା ପ୍ରକାର ଭିଡ଼, ମଜା ଲାଗୁଛି,
କେମିତି ଲାଗୁଛି ବାରିପଦାରେ ଆସୁଛ ଆମ ଭୁବନେଶ୍ୱର, କଟକ ଭୁବନେଶ୍ୱର ଭିଡ଼ ଦେଖିବାକୁ, କେମିତି ଲାଗୁଛି ତମକୁ କଟକ ଭୁବନେଶ୍ୱର ଭିଡ଼?
ଅଗଲା ପ୍ରକାର କିନ୍ତୁ ମଜା ଲାଗୁଛି।
ଚିରି ମଜା ଲାଗୁଛି। ଯେତିକି ମୁଁ ଜାଣିଛି ଅବିକା ଆଉ 5-10 ମିନିଟ୍ ପାଇଁ ତ ବାହାରି ହବନି, ପୁରା ଗାଡ଼ି ପୁରା ବ୍ଲକ୍।
ଦେଖ,
କୁଆଡ଼େ ଯିବା ଭାଇ, କୁଆଡ଼େ ଯିବା ଆଉ?
ଆଗକୁ ଆଗକୁ ଯିବୁ ଟିକେ, ଆଗକୁ ଦେଖିଲେ ରାସ୍ତା ଅଛି।
ଭିଡ଼ ପରେ ଏବେ ଆସି ପହଞ୍ଚିଗଲେ ବିନ୍ଦାସ ବ୍ରଦର୍ସ କ୍ଲବରେ। ସୁନ୍ଦର ସୁନ୍ଦର ସୁନ୍ଦର। ଇଏ ହେଉଛି ଜୟ ଦୁର୍ଗା କ୍ଲବ। ଭିଡ଼ ପ୍ରବଳ, ଠିଆ ହେବାକୁ ନାହିଁ ତାକତ।
ଏପଟେ ଯିବାଟା ମତେ କାହିଁ ଠିକ୍ ଲାଗୁନି, ଜମା ଗହଳିରେ ପସନ୍ଦ।
କଟକର ଆଜି ବୋଧେ ଆମେ ସାରିପାରିବାନି। ଲକ୍ଷେଶ୍ୱର କ୍ଲବ ସୁନ୍ଦର, ପୁରା କ୍ୟୁଟ୍ କ୍ୟୁଟ୍ ଗଣେଶ। ମାନେ ଛକ ଗୋଟେ, ଛକରୁ ଚାରି ଦିଗରେ ଅଲଗା ଅଲଗା ଦିଗରେ 100ଟା ଲେଖା ଠାକୁର। କୋଉଟା ଦେଖିବ ତୁମେ କୁହ? ଆମେ ଯୁଆଡ଼େ ପଶୁ ସିଆଡ଼େ ପଶି ଯାଉଛୁ, ଦେଖି ଦେଖି ବାହାରୁଛୁ।
ତାଳଚେର ତାଳଚେର।
ଆଉ ଦେଖନ୍ତୁ, ଏବେ ଖାଉଛୁ ଆମେ କୁଲଫି। ଏଇଟା କୋଉ ଜାଗାଟା?
ଏଇଟା ହଉଛି ନୂଆପଡ଼ା ଛକ।
ନୂଆପଡ଼ା। ଆଉ ସମସ୍ତେ ଖାଉଛନ୍ତି, ଆମେ ବି ଖାଉଛୁ। ସୁନ୍ଦର ଦେଖାଯାଉଛି, ଟେଷ୍ଟ ତ ବହୁତ ବଢ଼ିଆ ଥିବ। ବିରାଟ ବଡ଼ ହେଇଛି, କାମ ଏବେ ଯାଏଁ ସରିନି, ଚାଲିଛି।
ପୂଜା ହେଇନି ମାନେ କାମ ଚାଲିଛି।
କାଲି ଆଜି ରାତି ସୁଦ୍ଧା ରେଡି କରିଦେବେ। ଆଉ ଗଣେଶ ପୂଜା ତ କାମ କେମିତି ସରିନାହାନ୍ତି। ୱାଓ,
କାମ ହେଇନି।
ଦେଖନ୍ତୁ, ପୁରା ଗରମା ଗରମ ରସଗୋଲା ଏଠି ହଉଛି, ଛାଣା ହଉଛି। ଆମେ ଅଛୁ ପାହାଡ଼ରେ। ଗରମ ଜଷ୍ଟ ବାହାରିଛି ବୋଧେ, ନାଇଁ କି? ଏଇଟା ବିନା କମ୍ ମିଠା ତ,
ମିଡ଼ିୟମ ରହିବ।
ଯୋଉଟା ମୁଁ ଖାଇଥିଲି କମ୍ ମିଠା ବାଲା ସେଇପଟେ ଥିଲା ସେଇଟା ତ। ଆମେ ଏବେ ଅଛୁ ପାହାଡ଼ରେ, ଖାଉଛୁ ମିଠା ଗରମା ଗରମ ପୁରା। ଜଷ୍ଟ ହେଇଛି ବା, ଛେନା ଛେନା ଲାଗୁଛି, ବଢ଼ିଆ ଲାଗୁଛି ଗରମା ଗରମ।
It's caught in the crossfire.